ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅତି ଗୁରୁତର ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ତରଡ଼ାବୁଧିଆ ଗ୍ରାମରେ ଏବଂ ମୃତ ମହିଳା ଜଣକ ହେଲେ ଗ୍ରାମର ଶିବାନନ୍ଦ ଖଣ୍ଡାଙ୍କ ସ୍ତ୍ରୀ ରୀନା ଖଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ସ୍ୱାମୀ ଶିବାନନ୍ଦ କୌଣସି କାମରେ ବାହାରକୁ ଯାଇ ଘରକୁ ଫେରିବା ପରେ ସ୍ତ୍ରୀଙ୍କୁ ଖାଇବା ବାଢ଼ିବା ପାଇଁ କହିଥିଲେ। ଆଉ ନିକଟସ୍ଥ ଗଡ଼ିଆକୁ ଯାଇ ସେ ହାତ ମୁହଁ ଧୋଇ ଫେରୁଥିବା ସମୟରେ ହଠାତ୍ ଘର ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ତେଣୁ ସେ ଦୌଡ଼ି ଆସି ଦେଖିବା ବେଳକୁ ତାଙ୍କ ସ୍ତ୍ରୀ ଦେହରେ ନିଆଁ ଲାଗିଯାଇଛି। ଫଳରେ ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ମଧ୍ୟ ଗୁରୁତର ହୋଇଥିଲେ। ତେଣୁ ତୁରନ୍ତ ପରିବାର ଲୋକମାନେ ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ସ୍ତ୍ରୀ ରୀନା ଖଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ସ୍ୱାମୀ ଶିବାନନ୍ଦଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ରୀନାଙ୍କ ଦେହରେ କିପରି ନିଆଁ ଲାଗିଲା କି ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ତାହାର କାରଣ ଜଣାପଡ଼ିନାହିଁ। ଖବର ପାଇ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ଘଟଣା ମାନେ ମୁଁ ଯାଇଥିଲି ଦୋକାନ ଆଡ଼କୁ, ଛକ ଆଡ଼କୁ ବୁଲିବା ପାଇଁ। ମୁଁ ଆସିକି ଗୋଟେ ଘରକୁ ଆସେ, ଦେଖେ ସେ ଘର ଭିତରେ ଥିଲେ। ଦେଇକି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, କ'ଣ କରୁଛ? ସେ କହିଲା, ମୁଁ ଗୋଟେ କିସ କରୁଛି। ମୁଁ କହିଲି, କ'ଣ କରୁଛ? ଆସ, ମୁଁ ଖାଇବି। ସେ କହିଲା, ହଉ, ମୁଁ ଯାଉଛି ଖାଇତେ। ତାପରେ ମୁଁ ଯେତେବେଳେ ଗୋଡ଼ ଧୋଇବା ପାଇଁ ଯାଏ, ଯେତେବେଳେ ଆସେ ଦେଖିବାକୁ ଧୂଆଁ ବାହାରୁଛନ୍ତି ଘର ଭିତରୁ। ମୁଁ କହିଲି, କ'ଣ ଧୂଆଁ ବାହାରୁଛି? ମୁଁ ଯେତେବେଳେ ଦୌଡ଼ି ଯାଇ ଯିବା ପାଇଁ ଦେଖିବାକୁ ତ ସେ ନାଗି ଯାଇଛନ୍ତି। ମୁଁ ଆଖ ପାଖରେ କ'ଣ କରିବି ନା, ତା ଶାଢ଼ୀ ପିନ୍ଧିଥିଲେ, ମୁଁ ଖୋଲିବା ପାଇଁ ଯାଇଥିଲି। ବାହାଘର ହେଇଗଲା 4 ବର୍ଷ ହେଇଗଲା।
ଛୁଆ ପିଲା କେତେଟା?
ଛୁଆ ପିଲା ଜଣେ ଝିଅ।
ଆଗରୁ କେମିତି ଝଗଡ଼ା ଫଗଡ଼ା ଥିଲା କି?
ନା, ଆଗରୁ ସେମିତି କିଛି ଥିଲାନି।
ହଠାତ୍ ଏମିତି କ'ଣ କଲେ?
ହଠାତ୍ ଏମିତି କ'ଣ କଲେ, ତାଙ୍କୁ ତ ପଚାରିବାକୁ ବି କିଛି କହିନି। ମୁଁ କହିଲି, କ'ଣ ହେଲା ତୁମର? କିଛି ତ କ'ଣ ପ୍ରୋବ୍ଲେମ୍ ତ ଥିବ କହିବ, ଏରକମ କରିଦେଲ। ତାଙ୍କୁ ପଚାରିଲେ ସେ କିଛି କହିଲେନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।